ବର୍ଷର ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁ। ଚନ୍ଦକା ଥାନା ଅନ୍ତର୍ଗତ କୃଷ୍ଣନଗର ଆମ୍ବଗାଡ଼ିଆ ହ୍ରଦରୁ ମିଳିଲା ଯୁବକଙ୍କ ମୃତଦେହ। ହଠାତ୍ ଚନ୍ଦକା ଥାନାକୁ ସନ୍ଧ୍ୟା ୫ଟାରେ ଆସିଥିଲା ଫୋନ କଲ୍। କେହି ଜଣେ ଯୁବକ ହ୍ରଦ ଭିତରେ ମୃତ ଅବସ୍ଥାରେ ଭାସିଲା ପରି ଲାଗୁଛି। ସଙ୍ଗେ ସଙ୍ଗେ ପହଞ୍ଚିଲା ଚନ୍ଦକା ଥାନା ପୋଲିସ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲା, ଆବା କାବା ହୋଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗକୁ ଡାକିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଲାନ୍ତ ପରିଶ୍ରମ କରି ଯୁବକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଛାତ୍ର ଜଣକ କେଉଁ କଲେଜରେ ପାଠ ପଢୁଥିଲେ, ଛାତ୍ରଙ୍କର ପରିଚୟ କ'ଣ, ସେ କେଉଁ କାରଣରୁ ଏଠାକୁ ଆସିଥିଲେ, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ ନା ସେ ଏକା ଆସିଥିଲେ, ଏହା ହତ୍ୟା ନା ଆତ୍ମହତ୍ୟା, ମୃତ୍ୟୁ ନା ଅପମୃତ୍ୟୁ, ଏସବୁକୁ ନେଇ ଏବେ ଚନ୍ଦକା ପୋଲିସ ତନାଘନା ଚଳାଇଛି। ମୃତ ଶରୀର ଉଦ୍ଧାର ହେବାର ୫ ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଏଯାବତ କେହି ବି ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ବାରଙ୍ଗରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।